ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ଥାନାର ଇଚ୍ଛାପାଲି ପାଖେ ବରଗଡ଼ ସହରର ଗୁଟେ ଛେଲି ବେପାରୀକେ ଡକାୟତି କରବାର ଗୁମର ଫିଟିଛେ। ମହମ୍ମଦ ମୋସିମ ନାଁର ଜଣେ ବେପାରୀକେ ରାସ୍ତାନୁ ଡକାୟତି କରିଥିଲେ। ସେହି କେସ୍ ଆଧାରନୁ ତଦନ୍ତ କରି କରି ଅସଲି 3,33,000 ଟଙ୍କା, ଗୁଟେ ବନ୍ଧୁକ, ଗୁଟେ ଛୁରୀ, ଗୁଟେ ଲାଠି, ଗୁଟେ ପଲସର ଗାଡ଼ି ଆର୍ ନକଲି 33,500 ଟଙ୍କା ଜବତ କରିଛେ ପୁଲିସ। ଇ ନକଲି ଟଙ୍କା ଉତ୍ତରପ୍ରଦେଶନୁ ଆସିଥିବାର ଅଭିଯୁକ୍ତମାନେ ବୟାନ ଦେଇଛନ୍। ବୟାନକେ ଆଧାର କରି କରି ଅଧିକା ତଦନ୍ତ ଚଲେଇଛେ ପୁଲିସ। ଅଭିଯୁକ୍ତମାନଙ୍କର ଭିତରୁ ଦୁଇ ଜଣ ଅଭିଯୁକ୍ତ ଛତିଶଗଡ଼ ରାଜ୍ୟର ଭିନ୍ନ ଭିନ୍ନ ଥାନାନୁ ମାମଲା ରୁଜୁ ହେଇଥିବାର ଜଣାପଡ଼ିଛେ। ଇତାର ସାଙ୍ଗେ ଦୁଇଟା ମାମଲା ରୁଜୁ କରି କରି ଅଭିଯୁକ୍ତକେ କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ପଦମପୁର SDPO Pradeep Kumar Sahu.
ଗତ 9/3/2021 ତାରିଖ ଦିନ ଆମର ବରଗଡ଼ର ଜଣେ ଛେଳି ବେପାରୀ ମହମ୍ମଦ ମୋସିନ, ସିଏ ତାଙ୍କର ରେଗୁଲାର ଛେଳି ବେପାର କରନ୍ତି। ସିଏ ଆଣି ପଦମପୁରଠୁ ଆରମ୍ଭ କରି ସୋହେଲା ପ୍ଲସ୍ ଆମର ବିଜେପୁର ଏରିଆରେ ଛେଳି ଦେଇକି ଯାଆନ୍ତି। ଆଉ ନେକ୍ସଟ ସିଏ ଗୋଟେ ଡେଟ୍ କରନ୍ତି, ସେଇ ଡେଟ୍ରେ ଆସିକିରି ତାଙ୍କର ଯାହା ଡ୍ୟୁଜ୍ ଥାଏ ସେ ତାଙ୍କ କଷ୍ଟମରଠାରୁ କଲେକ୍ସନ୍ କରିକିରି ନିଅନ୍ତି। ସେ ପୂର୍ବରୁ ତାଙ୍କର ସେ ଡ୍ୟୁଜ୍ ଗୁଡ଼ା କଲେକ୍ସନ୍ କରିବା ପାଇଁ 9 ତାରିଖ ଦିନ ଆସିଥିଲେ ସନ୍ଧ୍ୟାରେ। କଲେକ୍ସନ୍ କରି ସେ 9:30 ବେଳକୁ ପଦମପୁରରୁ ଆମର ବିଜୁ ଏକ୍ସପ୍ରେସ୍ ୱେରେ ଫେରୁଥିଲେ। ଫେରିଲା ବେଳକୁ ତାଙ୍କୁ ସେ ତାଙ୍କର ମୋଟରସାଇକେଲରେ ଏକା ଥିଲେ। ଆମର ଇଚ୍ଛାପାଲି ପାଖାପାଖି, ଶ୍ରଦ୍ଧାପାଲି ଇଚ୍ଛାପାଲି ମଝିରେ ଗୋଟେ ଆଇସୋଲେଟେଡ଼ ଜାଗାରେ ତାଙ୍କୁ ତିନି ଜଣ ଦୁର୍ବୃତ୍ତ ଗୋଟେ ପଲସର ମୋଟରସାଇକେଲରେ ଆସିକିରି ତାଙ୍କୁ ପଛଆଡ଼ୁ ଫଲୋ କରିକିରି ଆସିକିରି ତାଙ୍କୁ ଅଟକେଇକିରି ତାଙ୍କ ଆସଲ୍ଟ କରିକିରି ସେ ପଡ଼ିଗଲା ପରେ ତାଙ୍କ ପାଖରେ ସେ ପ୍ରାୟ 3,33,000 ଟଙ୍କା ଥିଲା। ସେ ଟଙ୍କା, ତାଙ୍କର ଗୋଟେ ପୋକୋ X2 mobile phone ଆଉ ତାଙ୍କର ମୋଟରସାଇକେଲ ଚାବି, ଏସବୁ ତାଙ୍କର ଛିନତାଇ କରିକିରି ନେଇକିରି ପଳେଇଲେ। ପଳେଇଗଲା ପରେ ସେଇଟା ତାଙ୍କର ରିପୋର୍ଟ ଉପରେ ଆମର ସୋହେଲା ଥାନାରେ ଗୋଟେ କେସ୍ଟେ ରୁଜୁ ହେଇଥିଲା, କେସ୍ ନମ୍ବର 42/2021, ଅଣ୍ଡର ସେକ୍ସନ 394 IPCରେ। ସେ କେସ୍ରେ ତଦନ୍ତ ଯେହେତୁ ଏତେ ଗୁଡ଼ିଏ ଟଙ୍କା ଯାଇଛି ଆଉ ଗୋଟେ ସେନ୍ସିଟିଭ୍ କେସ୍ ଅଛି, ଆମର SP ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଗୋଟେ ସ୍ୱତନ୍ତ୍ର ଟିମ୍ଟେ ଗଠନ କରାହେଇଥିଲା। ଆମର ସେଥିରେ IIC Sohela ଆମ ନିର୍ମଳ ମହାପାତ୍ର ଆଉ ଆମର ପଦମପୁର IIC Manas Ranjan ପ୍ରଧାନ ଆଉ ଆମର ମେଲଛାମୁଣ୍ଡାର ସ୍ୱପ୍ନାରାଣୀ ଗୋଛାୟତ, ପ୍ଲସ୍ ବିଜେପୁର IIC Siala ବାବୁ, ପ୍ଲସ୍ ଆମର ସବ୍ ଇନ୍ସପେକ୍ଟର ପାତ୍ର ଆଉ ଆମର ଅମିତ ଖେସ୍ ଆଉ ନିରଦ, ଆମର ସେ ଯେଉଁ ସୁନିତ ଦୋରା, ଯିଏକି ଆମର ଗାଇସ୍ଲେଟର ଅଛନ୍ତି, ସମସ୍ତଙ୍କୁ ନେଇକିରି ଗୋଟେ ଟିମ୍ଟେ ଗଠନ କରାହେଇଥିଲା।
ଡୋରା। ସୁନୀତ ସୁନୀତ।
ସେଇ ଟିମ୍ ଦୁଇ ତିନି ଭାଗରେ ହେଇକିରି ବିଭିନ୍ନ ପ୍ରକାର ଏମୋ କ୍ରିମିନାଲ ମାନଙ୍କୁ ଫଲୋ କଲେ, ଯେଉଁମାନେ କି ଆଗରୁ ଇନଭଲ୍ଭ ଅଛନ୍ତି ଏଇ ଟାଇପ୍ର କ୍ରାଇମ୍ରେ। ଆଉ ସେଟା କରିକି ଯେଉଁମାନେ ପ୍ରିନ୍ସିପାଲ ଆକ୍ୟୁଜ୍ ଯେଉଁମାନେ ଥିଲେ, ଏଥିରେ ତିନି ଜଣ ପ୍ରିନ୍ସିପାଲ ଆକ୍ୟୁଜ୍କୁ ଆମେ ଧରିଛୁ ଆଉ ପ୍ରପର୍ଟି 3,33,000 ଇଣ୍ଟାକ୍ଟ ରିକଭରି କରିଛୁ। ଯେଉଁ ପଲସର ମୋଟରସାଇକେଲ ୟୁଜ୍ ହେଇଥିଲା ତାକୁ ମଧ୍ୟ ସିଜ୍ କରାହେଇଛି। ପ୍ଲସ୍ ଯେଉଁ ବାଡ଼ିଟା ୟୁଜ୍ କରୁଥିଲେ ସେ କ୍ରାଇମ୍ରେ ପାଇଁ, ସେ ବାମ୍ବୋ ଷ୍ଟିକ୍ଟା, ତାକୁ ମଧ୍ୟ ସିଜ୍ କରାହେଇଛି। ଆଉ ଏହି ସହିତ ତଦନ୍ତ କରିବା ସମୟରେ ଜଣାପଡ଼ିଲା କି ତା ଭିତରୁ ଦୁଇ ଜଣ ଯେଉଁମାନେ ମୁଖ୍ୟ କ୍ରିମିନାଲ ଅଛନ୍ତି, ସେମାନେ ମଧ୍ୟ ଆମର ଛତିଶଗଡ଼ରେ ମଧ୍ୟ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କ ସର୍ଚ୍ଚ ଆଉ ରେଡ୍ ସମୟରେ ତାଙ୍କଠାରୁ ଗୋଟେ ମାଉଜର, କଣ୍ଟ୍ରିମେଡ୍ ମାଉଜର ଗୋଟେ ସିଜ୍ ହେଇଛି। ପ୍ଲସ୍ ତାଙ୍କଠାରୁ କିଛି ଫେକ୍ କରେନ୍ସି ନୋଟ୍ ମଧ୍ୟ ଜବତ ହେଇଛି।
33,000।
କେତେ?
ଫେକ୍ 33,500 ଟଙ୍କାର ଫେକ୍ କରେନ୍ସି ନୋଟ୍, ସେଇଟା 500 ଆଉ 2000 ଟଙ୍କା ଡିନୋମିନେସନର ସିଜ୍ ହେଇଛି। ଆଉ ତା ଉପରେ ମଧ୍ୟ ଫେକ୍ କରେନ୍ସି ନୋଟ୍ ଯେଉଁ ସିଜ୍ ହେଇଛି, ତା ଉପରେ ଆମେ ଗୋଟେ କେସ୍ କରିଛୁ ସେମାନଙ୍କ ନାଁରେ। ଏଇଟା କେସ୍ ନମ୍ବର 47/21, 489B ଆଉ 489C, 34 IPC plus 25 Arms Act। ଏହା ଉପରେ ଗୋଟେ କେସ୍ ହେଇଛି। ସବୁ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ କୋର୍ଟରେ ପ୍ରଡ୍ୟୁସ୍।
କେତେ ଜଣ ସମୁଦାୟ 6 ଜଣ, କେତେ ଜଣ ଆରେଷ୍ଟ ହେଇଛନ୍ତି?
ସମୁଦାୟ ଏଥିରେ ଦୁଇଟା କେସ୍ରେ ଛଅ ଜଣ ଆରେଷ୍ଟ ହେଇଛନ୍ତି ଏବଂ ସେମାନଙ୍କୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ସାର୍,
ତ ଏଇ ଯୋଉ ନକଲି ନୋଟର କଥା ଉଠୁଛି, ତ ଏ ଅଞ୍ଚଳରେ କିଛି ସୁରାଗ ଆପଣ ପାଇଛନ୍ତି କି? ଆଗାମୀ ଦିନରେ କ'ଣ ସେଥିପାଇଁ ଆପଣ କରିବେ ନୋଟ ଯୋଉ ନକଲି?
ଯୋଉ ନୋଟ୍ ହେଇଛି, ଯୋଉ ନୋଟ୍ ଯୋଉ ଧରା ହେଇଛି, ସେଟା ପୁରୁଣା ନା ନୂଆଟା, ସେଟା କହିବେ କି?
ଯେଉଁ ନୋଟ୍ ସେମାନେ ଫେକ୍ ନୋଟ୍ ଗୁଡ଼ାକ ତାଙ୍କ ପୋଜେସନରୁ ସିଜ୍ ହେଇଛି, ଏଗୁଡ଼ାକ ଯାହା ଆମେ ମାନେ ଇଣ୍ଟରୋଗେସନ୍ ଆଉ ଇଏ କରିବା ସମୟରେ ଯେତିକି ଜାଣିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯାହା କହିଛନ୍ତି, ସେମାନେ UP side ଯାଇଥିଲେ, ୟୁପିରୁ ଆଣିଛନ୍ତି ବୋଲି କହୁଛନ୍ତି।
କିନ୍ତୁ ସେଇଟା ଆମେ ତଦନ୍ତ ପରିସରରେ ରଖିଛୁ, କେଉଁଠୁ ଆଣିଛୁ ଏଟାକୁ ଆମେ ଯଥାଶୀଘ୍ର ତାର ସେମାନେ ଏଇ ଏରିଆରେ କେଉଁଠି କରୁଛନ୍ତି ଏଇଟା ଆମେ ବାହାର କରିବୁ।
500 ଟଙ୍କିଆ ନୋଟ୍ କୋଉ ପୁରୁଣାଟା କି ସେଟା ନୂଆଟା କି ଆଉ ପୁରୁଣା ନୋଟ୍?
500 ଟଙ୍କିଆ ନୋଟ୍ ଗୁଡ଼ାକ ଏଗୁଡ଼ାକ ସବୁ ପୁରୁଣା ଆଉ ନୂଆ ମିଶିକିରି ଅଛି। ଆଉ ପ୍ରତ୍ୟେକ ନୋଟ୍ରେ ସିରିଏଲ୍ ନମ୍ବର ସମାନ ଅଛି। ଆପଣ ଯାହା ଅଛି ଆମେ ଦେଖିଲୁ, ତେଣୁ ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ପ୍ୟାକ୍ ଅଛି ଏବଂ ତାକୁ ମାର୍କେଟରେ ୟୁଜ୍ କରୁଥିଲେ ସେମାନେ, ତ ସେଟାକୁ ଆମେ ଦେଖିବୁ ତାକୁ କ'ଣ କରୁଛୁ।